ଜମ୍ମୁରେ ସ୍ଥିତି ସ୍ୱାଭାବିକ, କୋହଳ ହେଲା କର୍ଫ୍ୟୁ। ସ୍କୁଲ କଲେଜ ଖୋଲିବା ପରେ ବାହାରକୁ ବାହାରିଲେ ଛାତ୍ରଛାତ୍ରୀ। ବକରି ଇଦ୍ ପୂର୍ବରୁ ଶେଷ ଶୁକ୍ରବାର ନମାଜ ପଢ଼ିଲେ ହଜାର ହଜାର ମୁସଲମାନ। କାଶ୍ମୀର ହତାଶାରେ ପାକିସ୍ତାନର ଆଉ ଏକ ପଦକ୍ଷେପ। ସମଝୌତା ଥର ଏକ୍ସପ୍ରେସକୁ ବାତିଲ କରିବା ପରେ ବନ୍ଦ କଲା ବସ୍ ସେବା। ଲାହୋର ଦିଲ୍ଲୀ ବସ୍ ସେବା ବାତିଲ। ରାହୁଲଙ୍କ ପରେ କିଏ ନେବ ସର୍ବପୁରାତନ ରାଜନୈତିକ ଦଳର ନେତୃତ୍ୱ? ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। ମୁକୁଲ ୱାସନିକ ହୋଇପାରନ୍ତି ଅନ୍ତରୀଣ କଂଗ୍ରେସ ଅଧ୍ୟକ୍ଷ। ଛଅଟି ରାଜ୍ୟରେ ଭୟାବହ ହେଉଛି ବନ୍ୟାର ପ୍ରକୋପ। ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି। ପାଣିପାଗ ବିଭାଗର ପୂର୍ବାନୁମାନ ପରେ କେରଳରେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା। କର୍ଣ୍ଣାଟକରେ ଛଅଟି ଜିଲ୍ଲାକୁ ରେଡ୍ ଆଲର୍ଟ। ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ 12 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ବଢୁଛି ଜଳସ୍ତର। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅସୁସ୍ଥ, ଏମ୍ସ ଆଇସିୟୁରେ ଭର୍ତ୍ତି। ଜାରି ହେଲା ହେଲ୍ଥ ବୁଲେଟିନ୍। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମେଡିକାଲରେ ପହଞ୍ଚି ଅବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସମେତ ବହୁ ତୁଙ୍ଗ ନେତା। ଆହୁରି 5 ବର୍ଷ କାଳିଆ ଯୋଜନାର ଅବଧି ବଢ଼ାଇବା ପାଇଁ ପ୍ରସ୍ତାବ ଦେଲା କୃଷି ବିଭାଗ। ନୂଆ କୃଷି ନୀତିର ଚିଠା ପ୍ରସ୍ତାବର ଫୋକସରେ ଚାଷୀଙ୍କ ଆୟ ବୃଦ୍ଧି। ରିପୋର୍ଟ କହିଲା, ବଢ଼ୁଛନ୍ତି ଚାଷୀ, କମୁଛି ଚାଷ ଜମି। ଏବଂ ଘୋଷଣା ହେଲା 66ତମ ଜାତୀୟ ଚଳଚ୍ଚିତ୍ର ସମ୍ମାନ 2019। ଆୟୁଷ୍ମାନ ଖୁରାନା ଓ ଭିକି କୌଶଲ ଶ୍ରେଷ୍ଠ ଅଭିନେତା, ଅନ୍ଧାଧୁନକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ସମ୍ମାନ।